ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଜ୍ୟାମିତି ବାକ୍ସ ବିଷୟରେ ଜାଣିବା। ଜ୍ୟାମିତି ବାକ୍ସ ବା ଜିଓମେଟ୍ରି ବକ୍ସ, ଏଇ ଯନ୍ତ୍ରରେ ଆମେ ବିଭିନ୍ନ ପ୍ରକାର ମାପ କରିପାରିବା। ତାହେଲେ ଜ୍ୟାମିତି ବାକ୍ସଟିକୁ ଆମେ ଦେଖିବା। ଏଇଟା ହେଉଛି ଜ୍ୟାମିତି ବାକ୍ସ। ଜ୍ୟାମିତି ବାକ୍ସରେ ଦେଖ ପିଲାଏ, ଏତେ ଗୁଡ଼ିଏ ଜିନିଷ ଅଛି। ଏଇ ଜିନିଷ ଗୁଡ଼ିକୁ ଆମେ ଚିହ୍ନିବା। ଜ୍ୟାମିତି ବାକ୍ସରେ ଥିବା ଜିନିଷ ଗୁଡ଼ିକ ହେଲା, ଏଇଟା ହେଲା ସ୍କେଲ। ଏଇ ଜିନିଷରେ ଆମେ ଦୈର୍ଘ୍ୟ ମାପ କରିପାରିବା। ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏଇ ଯେନ୍ ଗୋଲାକାର ଗୋଟିଏ ଅଛି ଜିନିଷ, ଏମିତି ଗୋଲାକାର, ଅର୍ଦ୍ଧ ଗୋଲାକାର, ଏଥିରେ ଆମେ କୋଣ ମାପିପାରିବା, ପ୍ରୋଟ୍ରାକ୍ଟର। ତାପରେ ଦୁଇଟି ତ୍ରିଭୁଜ ଆକାରର ଯନ୍ତ୍ର ଅଛି, ସେଇଟାକୁ ଆମେ ସେଟ୍ ସ୍କୋୟାର ବୋଲି କହିବା। ତ୍ରିଭୁଜର ବିଭିନ୍ନ କୋଣ ଆମେ ମାପିପାରିବା। ସମକୋଣୀ ତ୍ରିଭୁଜ ଆଉ ସମବାହୁ ତ୍ରିଭୁଜର କୋଣ ଆମେ ମାପିପାରିବା ବା ତିଆରି କରିପାରିବା। ତାପରେ ଦେଖ, ଏଇଟା ହେଉଛି କମ୍ପାସ ବା ରାଉଣ୍ଡର କୁହାଯାଏ। ବୃତ୍ତ ଅଙ୍କନ କରିବା ସମୟରେ ଏଇ ଜିନିଷର ଆବଶ୍ୟକତା ପଡ଼ିଥାଏ ତଥା କୋଣ ମଧ୍ୟ ଆମେ ଅଙ୍କନ କରିପାରିବା ପ୍ରୋଟ୍ରାକ୍ଟର ମାନେ ଏଇ କମ୍ପାସ ସାହାଯ୍ୟରେ ହେଲା। ତାପରେ କମ୍ପାସରେ ବିଭିନ୍ନ ପ୍ରକାର ଜିନିଷ ଆମକୁ ଆବଶ୍ୟକ ହୋଇଥାଏ। ସେଗୁଡ଼ିକ ହେଲା ଏଇ ଯେମିତି ପେନସିଲ, ଏଇଟା ଏଇ କମ୍ପାସରେ ଖଞ୍ଜା ଯାଇଥାଏ। ଏଇଟା ପେନସିଲ ସୀସା, ଏଇଟା ହେଉଛି ପେନସିଲ ରିଫିଲ୍। ପେନସିଲର ତା ରିଫିଲ୍ ସରିଗଲେ ଆଉ ଗୋଟିଏ ଆମେ ବି ଫିଲିଂ କରିପାରିବା। ସୀସାକୁ ଆମେ ମୁନିଆ କରିପାରିବା। ଏଇଟା ହେଉଛି ସାର୍ପନର, ଏଇଟା ରବର ଇରେଜର, ଏଇଟା ହେଉଛି ଡିଭାଇଡର। ତାହେଲେ ପିଲାଏ, ତୁମେ ଦେଖିଲ ଏଇ ଜିନିଷ ଗୁଡ଼ିକର ବ୍ୟବହାର କିପରି କରାଯାଏ ଆମେ ଜାଣିବା। ଠିକ ଅଛି ପିଲାଏ? ତାହେଲେ ଆମେ ଜିନିଷ ଗୁଡ଼ିକୁ ଆଣିବା। ପ୍ରଥମେ ଆମେ ସ୍କେଲ ଆଣିବା। ଦେଖ, ଏଇଟା ହେଉଛି ସ୍କେଲ। ଏଇଟା ହେଉଛି ସ୍କେଲ। ଏଇ ସାଇଜରେ ଦୈର୍ଘ୍ୟ କରିପାରିବା। କମ୍ପାସରେ ଥିବା ସ୍କେଲ ପ୍ରାୟ 15 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ କିମ୍ବା 30 ସେଣ୍ଟିମିଟର ବିଶିଷ୍ଟ ହୋଇଥାଏ। ଏହି ସ୍କେଲରେ ଆମେ କୋଣ ମାପି ପାରିବା, ଏ ଦୈର୍ଘ୍ୟକୁ ଆମେ ମାପି ପାରିବା, ସରି। ତାହେଲେ ଆଉ ଯନ୍ତ୍ର ଆଣିବା, ସେଇଟା ହେଉଛି କମ୍ପାସ। ଦେଖ, ଏଇ କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିପାରିବା। କମ୍ପାସରେ ପେନସିଲ ଖଞ୍ଜି ଆମେ ବୃତ୍ତ ଅଙ୍କନ କରିପାରିବା। ଏମିତି ଦେଖ, ଏମିତି ଗୋଟେ ବୃତ୍ତ ଆମେ ଅଙ୍କନ ହେଲା। ଆଉ ଟିକେ ଆମେ ଯଦି ଦୈର୍ଘ୍ୟ କମେଇ ଦେବା, ଏମିତି ଆମେ ବୃତ୍ତ ଅଙ୍କନ କରିପାରିବା। ଦେଖ ପିଲା, ତୁମେମାନେ ଏଇ କମ୍ପାସ ପେନସିଲ ଖଞ୍ଜି ନିଜ କାଗଜରେ ଏମିତି ବୃତ୍ତ ଅଙ୍କନ କରିବା ଶିଖିବ। ଦେଖିଲ, ଗୋଟେ ବିନ୍ଦୁରେ ଚାପ ଦେଇ ଆମେ କେମିତି ବୃତ୍ତ କରିପାରୁଛୁ। ହେଲା ପିଲାଏ? ତାପରେ ଦେଖ, ଆମେ ଆଉ କେତୋଟି ଯନ୍ତ୍ର ଆଣିବା। ଏ ଯେମିତି ହେଲା ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟରକୁ ଆମେ ବୃତ୍ତକୁ ଆମେ ଇରେଜରରେ ଆମେ ଲିଭାଇ ଦେବା। ଦେଖ, ଏଇଟା ହେଉଛି ପ୍ରୋଟ୍ରାକ୍ଟର। ଏଇ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏମିତି କୋଣକୁ ମାପି ପାରିବା। ଏଇ ଯେମିତି 10 ଡିଗ୍ରୀ ହେଲା, 20 ଡିଗ୍ରୀ, 50 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, ଏହିପରି ଭାବରେ ଆମେ କୋଣକୁ ଆମେ ମାପି ପାରିବା। ହେଲା, ଏଟାକୁ ପ୍ରୋଟ୍ରାକ୍ଟର କୁହାଯାଏ। ତାପରେ ଦେଖ, ଏଇ ଯେମିତି ସେଟ୍, ଏ ସେଟ୍ ସ୍କୋୟାରରେ ଆମେ
ଅଂଶର ବିଭିନ୍ନ।